ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଖାସ୍ ବ୍ଲଗ୍ ନେଇକି ଆସିଛୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ। ଯଦି ଭଲ ହେଇଥିବ ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଅଙ୍ଗନବାଡ଼ି। ତ କିଛି ଖାସ୍ କାରଣ ପାଇଁ ବାହାରିଛୁ, କିଛି କାଗଜପତ୍ର ଦରକାର ଥିଲା, ତ ତାଙ୍କୁ ନେଇକି ଆମେ ବାହାରିଛୁ ଅଙ୍ଗନବାଡ଼ି। ଚାଲନ୍ତୁ, ମୋ ପଛର ବି ଦେଖନ୍ତୁ, ମୋ ଭାଉଜ ଅଛନ୍ତି। ନଣନ୍ଦ ଭାଉଜ ଦୁଇ ଜଣ ମିଶିକି ଆମେ ଅଙ୍ଗନବାଡ଼ି ଚାଲିଛୁ। ଖରା ଦେଖନ୍ତୁ, କେତେ ଜୋର ଖରା ହେଇଛି। ଆଉ ଚାଲି ଚାଲି ଯିବାକୁ ତ ବୋଧେ ଛତା ଆଣିନେ ନା?
ପବନ ବି ଛତା ରହିବ ତ ଛତା ଆଣେ।
ଦେଖିପାରୁଥିବେ, ଆମ ହାତର ଛତା ବି ନାହିଁ, ଖାଲି ଝରି ଅଛି। ତ ଆମେ ଖାଲି ଝରି ନେଇକି ଯାଉଛୁ ଅଙ୍ଗନବାଡ଼ି। ଗରମର ଘୁରିକି ଆସିଲା ବେଳକୁ ଆଉ ଅବସ୍ଥା କିଛି ଥିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଅଙ୍ଗନବାଡ଼ି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବୁ। ଗୁଣ୍ଡ ଛୁଆ, ଆ ଗୁଣ୍ଡ ଛୁଆ, ଗୁଣ୍ଡ ଛୁଆ, ଏ ଆମ ବୌଦ୍ଧି ଗୋବର ଘାଣ୍ଟୁଛନ୍ତି। ତ ମୁହଁଟା ଟିକେ ଦେଖେଇଲ ବୋଧି। ଆଉ ଟୁକୁ ଦେଖାଅ। ବଡ଼ ଦେଇଦେଇଛି ରେ, ମାରି ଦେଇଛି ରେ ବଡ଼ ବଡ଼ାକୁ। ହଁ, ଦେଖିଲ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସିକି ରାସ୍ତାରେ ପହଞ୍ଚିଲୁ। ତ ଖରାର ଚାଲି ଚାଲି ତ ଅବସ୍ଥା ଦେଖନ୍ତୁ କେମିତି ହେଇଛି। ତ ଏବେ ଗୋଟେ ଗଛ ଟିକେ, ରାସ୍ତାରେ ଟିକେ ଗଛ ଅଛି, ତ ଗଛ ମୂଳ ଟିକେ ଛାଇ ପଡ଼ିଛି। ତ ଦେଖନ୍ତୁ, ଟିକେ ଛାଇରେ ଟିକେ ଆମେ ଚାଲୁଛୁ, ତ ଆମକୁ ବହୁତ ଶାନ୍ତି ବି ଲାଗୁଛି। ଏଠି ପାଖରେ ପାଣି ବି ନାହିଁ ପିଇବା ପାଇଁ। କେତେ ଖରା ଦେଖନ୍ତୁ। ତ ଆହୁରି ଢେର ବାଟ ରହିଲାନି ଅଙ୍ଗନବାଡ଼ିକୁ। ତ ଆମକୁ ପାଣି ମିଳିଛି ପିଇବା ପାଇଁ, ତ ଟିକେ ପାଣି ପିଇ ସାରିଲା ପରେ ତ ଆମ ହାତରେ ବୋତଲ ଅଛି, ପାଣି ପୁରେଇକି ଆଣିଲୁ। ତ ଏବେ ଜଳ ପିଇକି ଫେର ବାହାରିବୁ। ଛୋଟିଆ ବୋତଲଟା କୁଳେଇବେନି। ଏ ମା, ଏ ପାଣିଟା ନା ସେ ଟାଇମ୍ କଳ ଯେ ଆସିଛି, ସେ ଟାଇମ୍ କଳର ଜଳ ମୁଁ ପୁରେଇ ଦେଇଥିଲି ନା, କେମିତି ଗୋଟେ ଗ୍ୟାସ୍ ହେଉଛି। ତ ଆମେ ଦୁଇ ଜଣ ଖରାର ପୁରା ସନ୍ତୁଳା ହେଇଗଲୁନି। ତ ଆଉ ପାଖାପାଖି ହେଇଗଲେଣି, ତ ଆଉ ଅଳ୍ପ କିଛି ବାଟ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଖରା ଖାଇ ମନ୍ଦିର। ମାନେ ସେ ସବୁବେଳେ ସେ ଖରାରେ ବସିକି ଅଛନ୍ତି। ଦେଖନ୍ତୁ ଖରା ଖାଇ ମା। ଆମେ ଆସି ପହଞ୍ଚିଗଲୁ ଅଙ୍ଗନବାଡ଼ି। ଦେଖିବାକୁ ହେଉଛି ଅଙ୍ଗନବାଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ଅଙ୍ଗନବାଡ଼ିରେ ପହଞ୍ଚି ଯାଇଛୁ। ଆମେ ସବୁ ପୁରୁଣା ଭାଉଜମାନଙ୍କ ସହ ଦେଖା ହେଇଛି। ତ ଦେଖନ୍ତୁ, ସବୁ ଭାଉଜମାନେ ଏଠି ବସିଛନ୍ତି। କଥା କହିବାରେ ମାତି ହେଇଛନ୍ତି, ସେ ମନୁ ନାହିଁ କ୍ୟାମେରାକୁ। ତ ବୋଧେ ମୁହଁଟା ବେଳେ ଦେଖାଅ। ସେ ହାଇ କରିଦିଅ ଟିକେ।
ଫଟୋ ଉଠେଇଲି।
ଟିକେ ହାଇ କରିଦିଅ।
ହାଇ କରିଦେ, ହାଇ କରିଦେ।
ନା ନା, ବୁଢ଼ୀ ନୁହେଁ, ଏସବୁ ଆମ ପୁରୁଣା ଭାଉଜ। ଆମେ ଏବେ ବାହାରି ଆସିଲୁ ଅଙ୍ଗନବାଡ଼ିରୁ। ତ ଆସି ଆମେ ରାସ୍ତାରେ ଚାଲିଛୁ, ଘରକୁ ଯିବୁ। ତ ବହୁତ ଜୋର ଖରା ଗରମ ଦେଇଥିଲେ, ତ ସେଥିପାଇଁ ଆମେ 5 ଟଙ୍କାର ମାନେ ଏଇଟା କ'ଣ ପେପ୍ସି କିଣିକି ଆଣିଲୁ ଆଉ ଖାଇ ଖାଇ ଯିବୁ। କାହିଁକିନା ବହୁତ ଜୋର ଗରମ ଦେଇଛି, ଖରା ବି ଦେଇଛି। ତ ଅନ୍ୟ କିଛି ଖାଇନେ ବହୁତ ଜୋର ଶୋଷ ଲାଗିବ, ରାସ୍ତାର ପାଣି ବି ପାଖରେ ନାହିଁ। ତ ସେଥିପାଇଁ ଆମେ ପେପ୍ସି କିଣିକିରି ଆଣିଛୁ ଆଉ ଖାଇ ଖାଇ ଯିବୁ। ପିଲା।
ତାଙ୍କୁ ତ ଆଣି ନାହିଁ ସାଙ୍ଗରେ, ପିଲାଙ୍କୁ ଘର ଛାଡ଼ି ଦେଇକି ଆସିଛୁ। ତ ପିଲାଙ୍କ ପାଇଁ 2ଟା କୁରକୁରି ନେଇଛୁ। ପିଲାମାନେ କହିଥିଲେ ଯେ ମାନେ ଆସିବେ ବୋଲି ସାଙ୍ଗରେ, ଏଇ ଖରା ଗରମ ପାଇଁ ତାଙ୍କୁ ନେଇକିରି ଆସିନାହିଁ, ତାଙ୍କୁ ଘର ଛାଡ଼ିକି ଆସିଛି। ସେମାନେ କହିଛି ଯେ ତାଙ୍କ ପାଇଁ କୁରକୁରି ନେବାକୁ, ତାଙ୍କ ପାଇଁ 2ଟା କୁରକୁରି ନେଇଛି। ତ ତାଙ୍କ ହାତରେ ମୋ ଥଣ୍ଡା ବି ପୁରା ହାର୍ଡ଼ ହେଇଯାଇଛି। ଆଉ ଖରା ଗରମରେ ଏବେ କଥା କହିହେବନି। ତ ଆମେ ଘର ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହ କଥା ହେବେ। ରଖୁଛି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ଆସି ଘର ପହଞ୍ଚିଗଲିଣି। ତ କେତେ ଗରମ ଖରା ଦେଖନ୍ତୁ, ମୋ ଝାଳ ବାହାରିକି କେମିତି ଅବସ୍ଥା ହେଲାନି। ଆଉ ଶୋଷ ବି ବହୁତ ଜୋର କଲାନି, ଏବେ ଟିକେ ପାଣି ପିଇଦେବୁ। ତା ପବନ ବି କେତେ ଜୋରରେ ଦେଉଛି ଯେ ମାନେ ଲୁଗାପଟା ବି କିଛି ଦେହରେ ରହୁନି, ଏମିତି ଖସି ପଡ଼ୁଛି ଦେଖନ୍ତୁ। ଆମେ ଟିକେ ପାଣି ଟିକେ ପିଇଦେବୁ। ତ ଭାକୁନି ବି ମୁଁ ଆସିଲେ ମାନେ ଆସିକି ବସି ପଡ଼ିଛି, ଭାକୁନି ମୋ ଗୁଡ଼େ ଗୁଡ଼େ ଆସିକି ଦେଖନ୍ତୁ ମୋ କାନ୍ଧ ଉପରେ ନେଇ ଆସିକି ବସିଲାଣି। କେତେ ଜୋର ଖରା ଗରମ ଦେଇଛି ଯେ ମାନେ ଆସିକି ଆଉ ମାନେ ଟିକେ ପବନ ଟିକେ ବସି ପଡ଼ିଲେ ତ ଏବେ ଟିକେ ଭଲ ଲାଗୁଛି। ତ ପିଲାମାନଙ୍କୁ ଛାଡ଼ିକି ଯାଇଥିଲେ, ତ ପିଲା ଆସିକି ପିଲାମାନଙ୍କୁ କୁରକୁରି ଆଣିଥିଲି ଦେଲେ। ତ ମୁଁ ଆସିକି ଘର ପହଞ୍ଚିଲା ବେଳକୁ ପିଲାମାନେ ମୋ ମାନେ ପର୍ସରୁ ପଇସା କାଢ଼ିକି ଦୋକାନରୁ କିଛି ଜିନିଷ କିଣିକି ଖାଇସାରିଲେଣି। ଆଉ ଜଣେ ଡରିକି ନାଇଁ ପଳେଇଲେନି ତାଙ୍କ ଦିଦା ପାଖକୁ, ତ ଆଉ ଜଣେ ଆସିକି ମୋ ପାଖରେ ବସି, କାହିଁକିନା ସିଏ ପଇସା କାଢ଼ିଥିଲେ, ଏ ପଇସା କାଢ଼ି ନାହିଁ, ତ ସେଥିପାଇଁ ସେ ଡରିକି ଆଉ ମୋ ପାଖକୁ ବି ଆସୁନି।
ଏଇଟା କାଟୁଥିଲା ଯେ ଇଏ ତ କିଛି କହୁନା, ଇଏ ପଇସା ଚୋରି ଯାଇଥିଲା। ହଁ ମା, ଇଏ ତ ନେଇକି ପଇସା ଉଡ଼ି ଯାଇଥିଲା ଭାକୁନି।
ତା ଭାକୁନି କ'ଣ କହିବ? ମୁଁ ତ ତୁମ ପାଇଁ କିଛି ବି ଆଣିନାହିଁ, ରାଗି ହେଇଛ ତୁମେ, ରାଗି ହେଇଛ। ମୋ ଭାକୁନି ପାଇଁ ମୁଁ କିଛି ଆଣିନାହିଁ। ତ ଭାକୁନି ମୋ ଗୋଡ଼େ ଗୋଡ଼େ ମାନେ ଆସିକି ଜଡ଼ି ଜଡ଼ି ହେଉଥିଲେ, ତ ମୋ ଭାକୁନି ପାଇଁ ମୁଁ କିଛି ଆଣିନାହିଁ। ଦେଖନ୍ତୁ ତା ମନ ପୁରା ଶୁଖି ଯାଇଛି। ଭାକୁନି, ଭାକୁନି।
ଭାକୁନିକୁ ଏଇଟା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ୍ବ କାଟିକି ଶୁଖେଇକି ରଖିଥିଲି, ଆଉ ଏବେ ରାତିର ମୁଁ ଆଚାର କରୁଛି। ରାତି ପାଖାପାଖି 6ଟା 7ଟା ବାଜିଲାନି, ତ ଏବେ ମୁଁ ଆଚାର କରୁଛି। ମୋ ଘର ବାଡ଼ିର ତ ହେଇନଥିଲା, କିଣିକି ଆଣିଥିଲେ ବାବୁ। ତ ଏବେ ଆଚାର ଚାଲିଛି। ଆଉ ପିଲାମାନେ ସବୁବେଳେ କହୁଥିଲେ ମା ଆଚାର, ଆମ୍ବ ଆଚାର କର, ତ ସେଥିପାଇଁ ଆଜି କାଟିକି ରଖିଥିଲି। ତ ମୁଁ ଯାଇଥିଲି ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଆସିକି ଏବେ ମୁଁ ଆଚାର କରୁଛି। ଦେଖନ୍ତୁ ଆଚାର କେମିତି ହେଉଛି, ଯଦି ଭଲ ହେଇଥିବ ତ କମେଣ୍ଟ ଦ୍ୱାରା ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଆଚାର ରେଡ଼ି ହେଇସାରିଲାନି। ଆଉ ଭାକୁନି ବି ପାଖେ ପାଖେ ଘୁରୁଛି ଯେମିତି ସେ ଆଚାର ଖାଇବ। ଦେଖନ୍ତୁ କେମିତି ସେ ମୁହଁ ବି ମାରୁଛି ଥାଳିର। ତ ଆଚାର ଏବେ ରେଡ଼ି ହେଇସାରିଲାନି, ଏବେ ତାଙ୍କୁ ମାନେ ଡବାରେ ଭର୍ତ୍ତି କରି।